ବାହାରିନରେ ଓଡ଼ିଆ କଳା ସଂସ୍କୃତିର ପ୍ରଦର୍ଶନୀ। ବାହାରିନର ଜାତୀୟ ଦିବସର ରୌପ୍ୟ ଜୟନ୍ତୀ ଅବସରରେ ଏକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି ବିଶାଳ ପ୍ରଦର୍ଶନୀ ଓ ସଙ୍ଗୀତ କାର୍ଯ୍ୟକ୍ରମକୁ 15ଟି ରାଷ୍ଟ୍ର ନିମନ୍ତ୍ରିତ ହୋଇଥିବା ବେଳେ ଭାରତର ପ୍ରତିନିଧିତ୍ୱରେ ଓଡ଼ିଶାର କଳା ସଂସ୍କୃତି ହସ୍ତତନ୍ତକୁ ସ୍ଥାନ ଦିଆଯାଇଥିଲା। ଭାରତ ରାଷ୍ଟ୍ରଦୂତଙ୍କ ସହଯୋଗରେ ବାହାରିନ ଓଡ଼ିଆ ସମାଜ ଏଥିରେ ସାମିଲ ହୋଇଥିଲା। ଏହି ଆନ୍ତର୍ଜାତିକ ପ୍ରଦର୍ଶନୀରେ ମୟୂରଭଞ୍ଜର ସବାଇ ଘାସ ଉତ୍ପାଦ, ଗଞ୍ଜାମର ରେଶମ ଶାଢ଼ୀ, ସିଂହ କାମ, ଢେଙ୍କାନାଳର ଡୋକରା, ସମ୍ବଲପୁରୀ ଶାଢ଼ୀ, କୋରାପୁଟର କୋଟପାଡ଼, କଟକର ତାରକସି, ସୋନପୁରର ପାଟବସ୍ତ୍ର ଆଦି ପ୍ରଦର୍ଶିତ ହୋଇଥିଲା। ଓଡ଼ିଶାର ବିଭିନ୍ନ ପର୍ଯ୍ୟଟନ ସ୍ଥାନରେ ମଧ୍ୟ ପରିଚୟ ଏଠାରେ ପ୍ରଦର୍ଶିତ ହୋଇଥିଲା। ଓଡ଼ିଶାକୁ ସ୍ୱତନ୍ତ୍ର ମର୍ଯ୍ୟାଦା ଦିଆଯିବା ଏକ ଗୌରବର ବିଷୟ। ଆଗାମୀ ବର୍ଷ ଜାନୁଆରୀ ମାସରେ ଓଡ଼ିଶାରେ ଅନୁଷ୍ଠିତ ହେବାକୁ ଯାଉଥିବା ପ୍ରବାସୀ ଭାରତୀୟ ଦିବସ ପାଳନ ପୂର୍ବରୁ ବାହାରିନରେ ଓଡ଼ିଶା କଳା ସଂସ୍କୃତିର ଏହି ପ୍ରଦର୍ଶନୀ ଏକ ଗୌରବର କଥା ବୋଲି ଅଧ୍ୟକ୍ଷ ଅରୁଣ ପ୍ରହରାଜ କହିଛନ୍ତି।
ଆଜି ଆମେ ସୁଦୂର ବାହାରିନରେ ବାହାରିନ ନ୍ୟାସନାଲ ଡେ ପାଳିତ କରିଛୁ, ଯେଉଁଥିରେ କି କିଙ୍ଗ ହମଦର, ଆମ ଏଠିକା his ମାଜେଷ୍ଟି କିଙ୍ଗ ହମଦର ସିଲଭର ଜୁବିଲି ଆନିଭର୍ସରୀ ସେଲିବ୍ରେସନ କରାଗଲା। ଏଥିରେ ଗୋଟେ ଏକ୍ଜିବିସନ ଆୟୋଜନ କରାଯାଇଥିଲା, ଯେଉଁଥିରେ ଆମେ ଓଡ଼ିଶାର କଳା, ଉତ୍ପାଦ ଏବଂ ପର୍ଯ୍ୟଟନ ସୁବିଧାକୁ ପ୍ରଦର୍ଶିତ କଲୁ। ଆଉ ଯେଉଁଟାକୁ ଦେଖି ଏଠିକାର ଯେଉଁ ରଜାଙ୍କ ରାଜଦୂତ ଏବଂ ଆମ ଭାରତୀୟ ରାଜଦୂତ his excellency Shri Vinod K Jacob ବହୁତ ଖୁସି ହେଲେ ଆଉ ଆମର ଭୁରି ଭୁରି ପ୍ରଶଂସା କଲେ।
Bahrain Odia Samaj under the leadership of Dr. Arun Praharaj is continuing its good tradition of participation in This is Bahrain's gathering at the end of the year every year. So it brings about the friendly relations between India and Bahrain.
ବର୍ତ୍ତମାନ ବାହାରିନ, ହାପି ବାହାରିନ। ଆମ ଓଡ଼ିଆ ସମାଜର କଳା ଆଜି ଆମେ ଉଲ୍ଲାସିତ। ବାହାରିନ ଆସିକି ଆମେ ବହୁତ ଖୁସି ଅନୁଭବ କରୁଛୁ, ଗର୍ବିତ। ଆଜି ଏ କଳାକୁ ନେଇକି ସମଗ୍ର ବିଶ୍ୱବାସୀକି ବର୍ତ୍ତମାନ ଉଲ୍ଲାସ ଆନନ୍ଦିତ କରିବାକୁ ଚାହୁଁଛୁ।